ହେଲା ଏଏସ୍ଆଇ ଲୁଗୁନଙ୍କର ମୃତ୍ୟୁ? ସମୟ ସହିତ ବଢୁଛି ସସ୍ପେନ୍ସ। ଜଣାପଡ଼ୁନାହିଁ ମୃତ୍ୟୁର ସଠିକ୍ କାରଣ। ଇଏ ହତ୍ୟା ନା ଅପମୃତ୍ୟୁ? ଏବେ ଚର୍ଚ୍ଚାରେ ମହିଳା ଏଏସ୍ଆଇଙ୍କ ଡେଥ୍ ସସପେନ୍ସ। ସନ୍ଦେହ ବଢ଼ାଉଛି ରାଉରକେଲା ଉଦିତନଗର ଥାନାର ମହିଳା ଏଏସ୍ଆଇ ଏଏନ୍ ଲୁଗୁନଙ୍କର ମୃତ୍ୟୁ। ଡ୍ୟୁଟି ସମୟରେ ମହିଳା ଏଏସ୍ଆଇଙ୍କ ସନ୍ଦେହଜନକ ମୃତ୍ୟୁ ନେଇ ବଢୁଛି ରହସ୍ୟ। କେମିତି ହେଲା ଲୁଗୁନଙ୍କ ମୃତ୍ୟୁ? ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିନାହିଁ। ସେପଟେ ହତ୍ୟା ଅଭିଯୋଗ ଆଣିଲେ ମୃତ ଏଏସ୍ଆଇ ଲୁଗୁନଙ୍କ ସ୍ୱାମୀ ଏବଂ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ କରାଯିବନି ବୋଲି କହିଛନ୍ତି ମୃତ ଏଏସ୍ଆଇଙ୍କ ସ୍ୱାମୀ।
ଫୋନ୍ କଲେ ସାର୍ 4ଟା ବେଳେ କି ମ୍ୟାଡ଼ାମ୍ ଆଡ଼ମିଟ୍ ଅଛନ୍ତି ବୋଲି। ମୁଁ ଆସିଲି, ଆସୁ ଆସୁ 5ଟା ପାଖାପାଖି ପହଞ୍ଚିଲି। ତ ତାପରେ ମୋତେ କହିଲେ ଆଉ ମ୍ୟାଡ଼ାମ୍ ନାହାନ୍ତି କହିଲେ। ସାର୍, କ'ଣ ହେଲା ସେଇଟା ତ ମୁଁ ବି ଜାଣିନି। ନା ସାର୍, ଯେମିତି ଇଏ ଥିଲେ, ଫ୍ରେଶ୍ ଥିଲେ, ସେଇ ହିସାବରେ ତ ମାନେ କ'ଣ କହିବ, ଠେଲା ପେଲା ହେଇ ବି ଥାଇପାରେ। ସେଇଟା ସଠିକ୍ ଆମେ ଦେଖିନୁ, ସେଇଟା ଆମେ ଜାଣିପାରିବୁନି। କିନ୍ତୁ ଯେଉଁ ହିସାବରେ ଯେ ଲାଗୁନି କି ସେ ଏମିତି ଇଏ ହେଇଯାଇଥିବ ବୋଲି। ଭଲ ଥିଲା, ଡ୍ୟୁଟି ତ ସବୁଦିନ ପ୍ରାୟ ଆସୁଛନ୍ତି। ମୋର ତ ଅଭିଯୋଗ ସାର୍, ଦେଖନ୍ତୁ, ମୋର ଛୋଟ ଛୋଟ 2ଟା ଛୁଆ ଅଛନ୍ତି। ମୁଁ ଏକଲା ଏବେ କ'ଣ କେମିତି ଇଏ କରିବି? ଛୁଆଙ୍କୁ ଦେଖିବି ନା ମୁଁ ନିଜେ ସମ୍ଭାଳିବି ନା ଛୁଆଙ୍କୁ ସମ୍ଭାଳିବି? ଯେତେବେଳେ ଜୀବନସାଥୀ ମାନେ 2 ଜଣ ହେଇଥିଲୁ, ସେତେବେଳେ ଗୋଟେ ପରିବାର ଭଳି ଥିଲୁ। ଏବେ ପରିବାର ଭାଙ୍ଗିଲା ମାନେ ମୁଁ ତ ଭଲ ଭାବରେ ରହିପାରିବିନି ସାର୍। ମାରି ଦିଆ ହେଲା ବୋଲି ଅଭିଯୋଗ କରି।
ତେବେ ସୂଚନା ମୁତାବକ, ଦୁର୍ଘଟଣାରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ଖବର ଶୁଣି ଘଟଣାସ୍ଥଳକୁ ତଦନ୍ତ ପାଇଁ ଯାଇଥିଲେ ମହିଳା ଏଏସ୍ଆଇ। ଏକ ଯାତ୍ରୀବାହୀ ବସ୍ ଓ କାର୍ ଦୁର୍ଘଟଣା ମାମଲାରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଖବର ପାଇ ଏଏସ୍ଆଇ ଘଟଣାସ୍ଥଳକୁ ଯାଇଥିଲେ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ହେଲେ ତାଙ୍କର ମୃତ୍ୟୁକୁ ନେଇ ଏଯାଏ ମୁହଁ ଖୋଲୁନି ପୋଲିସ। ଗୋଷ୍ଠୀ ସଂଘର୍ଷକୁ ଆୟତ୍ତକୁ ଆଣିବା ପାଇଁ ଯାଇଥିବା ଏଏସ୍ଆଇ ଅଲିଶା ଲୁଗୁନଙ୍କର ମୃତ୍ୟୁ ଏବେ ବି ସନ୍ଦେହ ଘେରରେ।
ଗତକାଲି ଗୋଟେ ଦୁଃଖଦ ଘଟଣା ହେଇଥିଲା। ଡ୍ୟୁଟି ଥିବା ଟାଇମ୍ରେ ଏଏସ୍ଆଇ ଆଲିସ୍ ଲୁଗୁନଙ୍କର ମୃତ୍ୟୁ ହେଇଛି। ସେଥିପାଇଁ ତାଙ୍କୁ ଆମେ ଗଭୀର ସମବେଦନା ଅଛି, ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଉଛି, କାରଣ ସେ ଡ୍ୟୁଟି ସମୟରେ ତାଙ୍କ ଡେଥ୍ ହେଇଥିଲା। ତାଙ୍କର ଆଜି ପୋଷ୍ଟମର୍ଟମ୍ କରାଯିବ। ପୋଷ୍ଟମର୍ଟମ୍ କଲା ପରେ ଯାହା ସେଥିରୁ ନିଷ୍କର୍ଷ ବାହାରିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସ୍ମିତା ମିଞ୍ଜ ଯେଉଁ ଆମର ଆସିଷ୍ଟାଣ୍ଟ କଲେକ୍ଟର ଥିଲେ, ତାଙ୍କର ମୁଁ ଇନଭେଷ୍ଟିଗେସନ୍ ଏବେ ତାଙ୍କର ଇନକ୍ୱାରି କରୁଛି। ଆଉ ତାଙ୍କର ଇନକ୍ୱାରିରେ ଆମର ଯେମିତି ସ୍ପଟ୍ ଭିଜିଟ୍ ହେଇଛି, ହୋଟେଲକୁ ଆଉ ଥରେ ଭେରିଫାଏ କରାହେଇଛି ସାଇଣ୍ଟିଫିକ୍ ଟିମ୍ ନେଇକି। ହୋଟେଲର ଯେଉଁ ପିଲା ଗୁଡ଼ାକ ଥିଲେ ଡ୍ୟୁଟିରେ ସେଦିନ, ତାଙ୍କୁ ତାଙ୍କର ଯେଉଁ ଏଣ୍ଟ୍ରି ଏକ୍ଜିଟ୍ ଯାହା ଜାଣିଛନ୍ତି ସେ ବିଷୟରେ ବି ତାଙ୍କୁ ପଚରା ହେଇଛି। ତାଙ୍କର CCTV footage seizure କରାହେଇଛି ଏଣ୍ଟ୍ରି ଏକ୍ଜିଟ୍ର। ତାଠାରୁ ତାପରେ ନେକ୍ସଟ ହେଲା ଆପଣଙ୍କର ପୋଲିସ ଷ୍ଟେସନରୁ ଯେଉଁ ମିସିଂ ଥିଲେ ମ୍ୟାଡ଼ାମ୍, ସେ ମିସିଂର ଡିଟେଲ୍ ରିପୋର୍ଟ ସବୁ ସିଜର କରାହେଇଛି। ଭିଡ଼ିଓଗ୍ରାଫି ଯେଉଁ କରାହେଇଥିଲା ମ୍ୟାଡ଼ାମଙ୍କ, ସେ ବି ସିଜର କରାହେଇଛି। ତାଙ୍କର ଆମର IT act ଅନୁସାରେ ଯେମିତି 65 ଫର୍ମରେ ତାର ସାର୍ଟିଫିକେଟ୍ କରାଯାଏ, ସେସବୁ କରାହେଇଛି। ଆଜି ତାଙ୍କର ନେକ୍ସଟ ଆମର ଭିସେରା ବି ଯେଉଁ ଥିଲା, ଡକ୍ଟର ଯେଉଁ ଭିସେରାଟା ପୋଷ୍ଟମର୍ଟମ୍ ପରେ ପ୍ରିଜର୍ଭ କରିଥିଲେ, ସେଟା ଆମର ଷ୍ଟେଟ୍ SFSLକୁ ପଠାହେଇଛି। ତାର ସି ରିପୋର୍ଟ ଆସିନି, ୱେଟ୍ ଅଛି। ଆଉ ନେକ୍ସଟ ତାଙ୍କର ଆଉ ଗୋଟେ ଆଜି ତାଙ୍କର ଆଉ ଥରେ ସ୍ପଟ୍ ଯେଉଁଠି ପୋଖରୀରେ ମ୍ୟାଡ଼ାମଙ୍କ ଡେଡ଼୍ ବଡ଼ି ମିଳିଥିଲା, ସେ ପୋଖରୀ ଆଉ ଥରେ ତାଙ୍କର ଭିଜିଟ୍ କରିବାର ଅଛି ଆମର ସାଇଣ୍ଟିଫିକ୍ ଟିମ୍ ପ୍ଲସ୍ ଫାୟାର ବ୍ରିଗେଡ଼ିୟରକୁ ନେଇକି। ଏପର୍ଯ୍ୟନ୍ତ ଏତିକି ପ୍ରୋଗ୍ରେସ୍ ହେଇଛି। ନେକ୍ସଟ ପ୍ରୋଗ୍ରେସ୍ ଯାହା ହେଲେ ମୁଁ ଆପଣଙ୍କୁ।
ବସ୍ର ମାଲିକ ଓ ତାଙ୍କ ପୁଅ ଗଣ୍ଡଗୋଳ ଓ ମାଡ଼ରେ ଆହତ ହୋଇ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗୁରୁତର ଆହତ ଏହି ଦୁର୍ଘଟଣା ଏବଂ ଅନ୍ୟାନ୍ୟ ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି।
वो बीजापाली के साइड, बीजापाली के पास में बस हम लोग को क्रॉस कर रहा था, सीधा जा रहा था, तो महेश्वरी भवन तरफ से एक तो कार आया और वो क्रॉस करने खोज रहा था, तो बस का पीछे साइड में लगा। बस का पीछे में मतलब कार लाके तो सट गया उसका। तो हम लोग बोले ठीक है, अभी सवारी है गाड़ी में, पैसेंजर है, वो लोग को उतार के उसके बाद में फिर थाना में लेके आते हैं, जो होगा डिसाइड हो जाएगा, बात हो जाएगा जो होगा। उसके बाद वहाँ से निकल गया हम लोग। मेरा मोबाइल नंबर वो लिया लड़का जिसका कार था। उसके बाद फिर हम लोग जैसे म्यूनसिपालिटी ऑफिस पार किए, वो लोग स्कूटी में आके बस का आगे में खड़ा कर दिया स्कूटी। उसके बाद 15-20 जन जैसा था, 20-22 जन जैसा था, तो आके सीधा चार्ज करने लग गया।
और वो क्या कड़ा कड़ा रहता है, उसको से ऐसे पकड़ लिया था, कड़ा से भी था, प्लस कार का जो लिफ्टर होता है ना, जैक उठाने वाला, वो भी लेके आया था और आके सब चार्ज कर दिया और पत्थर उत्थर जो मिल रहा है सबसे मारा। सर में बहुत चोट लगा है। तो पुलिस 3 जन जैसे आई बाद में, मेरा ड्राइवर गया था बुलाने के लिए, तो वो लोग आए, 2 कांस्टेबल थे, 2 जेंट्स थे और एक लेडी थी। तो सब इधर उधर फिर होने लगे। तो एक लड़की जो हमको मारी थी ना, वो भाग रही थी, तो मेरा ड्राइवर दौड़ के जाके वो लड़की को पकड़ा और जाके मैडम का हाथ में उसको दी कि ये भी थी बोल के। तो मैडम लड़की को पकड़ी हुई थी। उसके बाद में 5-6 लड़का उन लोग का ग्रुप का आया और मैडम को घेर दिया और क्या पता क्या किया, फिर लड़की को छुड़ा लिया वो लोग।
ତେବେ ଯାହା ସୂଚନା ରହିଛି ଯେ ଏଏସ୍ଆଇଙ୍କ ସହ ପିସିଆର୍ ଭ୍ୟାନ୍ରେ ଘଟଣାସ୍ଥଳକୁ ଯାଇଥିବା ହାବିଲଦାର ମଧ୍ୟ ଘଟଣାକୁ ନେଇ ମୁହଁ ଖୋଲୁନାହାନ୍ତି। ଆଲିସା ନରିନ ଲୁଗୁନ ମହିଳା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ। ସୁସ୍ମିତା ମିଞ୍ଜଙ୍କର କିଛି ଦିନ ତଳେ ମୃତ୍ୟୁ ହୋଇଥିଲା। ସୁସ୍ମିତାଙ୍କ ମୃତ୍ୟୁ ପରେ ତାଙ୍କ ଭାଇ ଥାନାରେ ଦେଇଥିବା ଏତଲାରେ ମଧ୍ୟ ଆଲିସା ନରିନ ଲୁଗୁନଙ୍କର ନାଁ ନେଇଥିଲେ। ସୁସ୍ମିତାଙ୍କ ମୃତ୍ୟୁ ପାଇଁ ଲୁଗୁନଙ୍କ ସହ ଅନ୍ୟ କିଛି ଜଣଙ୍କ ନାଁ ନେଇଥିଲେ ତାଙ୍କ ଭାଇ। ତେବେ ଏହି ମୃତ୍ୟୁ ଉପରୁ ଏପର୍ଯ୍ୟନ୍ତ ପରଦା ହଟି ନଥିବା ବେଳେ ତାଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ମହିଳା ଏଏସ୍ଆଇଙ୍କ ମୃତ୍ୟୁ ଏବେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।